22ଟି ହାତୀ ଅଛନ୍ତି। ଆମର ଷ୍ଟାଫ୍ ସବୁ ନିୟୋଜିତ କରାହେଇଛି ଆଣ୍ଡ ଆମେ ତାର କେୟାର ନେଉଛୁ ବର୍ତ୍ତମାନ। ହଁ, ବେସିକାଲି ଏମାନେ ଝାଡ଼ଖଣ୍ଡ ଏରିଆରୁ ଆସିଥିଲେ, ତ ଆମର ସେପଟେ ଥିଲେ, ଲାଠିକଟା ଏରିଆରେ ଥିଲେ। ତ କାଲି 2 ଦିନ ପୂର୍ବରୁ କ୍ରସ୍ କରିଥିଲେ ଏପଟ ସାଇଡ଼୍, ଆମର ବିଶ୍ରା ସାଇଡ଼୍। ତ ବର୍ତ୍ତମାନ ବିଶ୍ରା ସାଇଡ଼୍ରୁ ଆସିକି ଆଜି ସକାଳେ ସେମାନେ ରେଲୱେ ଟ୍ରାକ୍ ଉପରେ ଥିଲେ। ତ ରେଲୱେ ଟ୍ରାକ୍ରୁ ବର୍ତ୍ତମାନ ଆମେ ସାଇଡ଼୍କୁ ନେଇ ଆସିଛୁ ଏବଂ ଟ୍ରାଏ କରୁଛୁ ପୁଣି ସେପଟେ ଆମେ ରିଟର୍ଣ୍ଣ କରିବା ପାଇଁ। ହଁ, ଏକ୍ଜାକ୍ଟଲି, ସେଥିପାଇଁ ଆମେ ଏକ୍ସଟ୍ରା ପ୍ରିକସନ୍ ନେଉଛୁ। ରେଲୱେ ଅଥରିଟିଜ୍ ବି ଆମର ଏଠି ARM ବି ସହିତ ଅଛନ୍ତି, ତାଙ୍କର ଅନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଆମେ ରେଲୱେକୁ ବର୍ତ୍ତମାନ ଷ୍ଟପ୍ ବି କରିଛୁ। ବର୍ତ୍ତମାନ ଯେଉଁ ଅଫ୍ ଲାଇନ୍ ମୁଭମେଣ୍ଟରେ ଆମେ କମ୍ପ୍ଲିଟଲି ବନ୍ଦ କରାହେଇଛି ବର୍ତ୍ତମାନ। ହଁ, ଲୋକ ଆମେ ସେଇ ମବ୍ ବି କଣ୍ଟ୍ରୋଲ କରାହେଉଛି। ତାପରେ ଆମର କୌଣସି ପ୍ରକାର ଯେମିତି ଅନ୍ନାଚୁରାଲ ଆକ୍ସିଡେଣ୍ଟ କିଛି ନ ହୁଏ, ସେଥିପାଇଁ ଆମେ ପ୍ରିକସନ୍ ନେଉଛୁ ବର୍ତ୍ତମାନ। ହଁ, ପୋଲିସ ବି ଆସିଥିଲେ, ପୋଲିସ ବି ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ।